ହ୍ୟାଲୋ ଗାଏସ୍, ନମସ୍କାର। ମୁଁ ରମିତ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗାଏସ୍, ଟିଚରମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିଟେ ଆସିଯାଇଛି। ଯଦି ଆପଣମାନେ କୌଣସି ଟିଚର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଟିଚର ପୋଷ୍ଟ ପାଇଁ କ'ଣ କ'ଣ ଆବଶ୍ୟକ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ କ'ଣ ରହିଛି, ସାଲାରୀ କ'ଣ ରହିବ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ କ'ଣ ଲେଖା ହେଇଛି friends, Odisha teacher post recruitment, apply offline, Odisha gov job. ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, Odisha District Education Department has invited offline application for the post of music teacher, assistant teacher, PT teacher post. Those candidates who are looking their jobs in Odisha, this is big opportunity for them. You get complete information about this requirement like education qualification, salary details, document reduce, etc. Friends, ଏଠି ଭଲ ଭାବରେ ଲେଖା ହେଇଛି କେଉଁ କେଉଁ ଟିଚର ପାଇଁ ପୋଷ୍ଟ ଆସିଛି। ଦେଖନ୍ତୁ, post of music teacher, music teacher ପାଇଁ ଗୋଟେ ପୋଷ୍ଟ ଆସିଛି। ତାପରେ ଆସିଷ୍ଟାଣ୍ଟ ଟିଚର, ଆସିଷ୍ଟାଣ୍ଟ ଟିଚର ପାଇଁ ପୋଷ୍ଟ ଆସିଛି। ତାପରେ PT teacher ପାଇଁ ମଧ୍ୟ ପୋଷ୍ଟ ଆସିଛି। ସୋ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଲେଖା ହେଇଛି ଦେଖିବା। This is offline application process, so you can apply through speed or registered post. You get all information about this vacancy. We also update daily Odisha jobs. Follow our portal for Odisha Govt job. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଏହା ଗୋଟିଏ ଅଫଲାଇନ୍ ପ୍ରୋସେସ୍ ହେବାକୁ ଯାଉଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଆପଣମାନେ ଅଫଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟରେ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆଉ କ'ଣ ସବୁ ଲେଖା ହେଇଛି। ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ 2022 ଡିଟେଲ୍ସ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଏହାର ନାଁ କ'ଣ? ନେହେରୁ ସେବା ନଗର, ଗଭ୍ଟ ଅଫ୍ ଓଡ଼ିଶା। ଅର୍ଗାନାଇଜେସନର ନେମ୍ ହେଉଛି ନେହେରୁ ସେବା ଅନଗା, ଗଭ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ କ'ଣ ରହିଛି। Type of job district level job ରହିଛି, ମାନେ ଆପଣମାନେ ଆପଣ ଡିଷ୍ଟ୍ରିକ୍ଟରେ ହିଁ, ମାନେ ଓଡ଼ିଶା ଭିତରର ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ପାଇପାରିବେ। କାଟାଗୋରୀ କ'ଣ ରହିଛି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଏହା ଗୋଟିଏ ସରକାରୀ ଚାକିରି। ଆଉ କ'ଣ ଦେଇଛି? ନେମ୍ ଅଫ୍ the post. ଦେଖନ୍ତୁ କ'ଣ କ'ଣ ସବୁ ପୋଷ୍ଟ ଆସିଛି। Music teacher, art teacher, PT teacher, cook, wardener and attendant, ମାନେ ଏହିସବୁ ପୋଷ୍ଟମାନଙ୍କ ପାଇଁ ନିଯୁକ୍ତି ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ଦେଇଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଦେଇଛି। ଆପଣମାନେ ଅଫଲାଇନ୍ରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। Who can apply friends? କେଉଁମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ଦେଇଛି ଦେଖନ୍ତୁ, ଓଡ଼ିଶା, ମାନେ ଆପଣମାନେ ଓଡ଼ିଶା ଭିତରେ ହିଁ ଏହି ପୋଷ୍ଟରେ ପୋଷ୍ଟିଂ ହେଇକି ଆପଣମାନେ ଜବ୍ କରିପାରିବେ। ଲାଷ୍ଟ ଡେଟ୍ କ'ଣ ଦେଇଛି ଦେଖନ୍ତୁ, ଲାଷ୍ଟ ଡେଟ୍ 19 ଡିସେମ୍ବର, ମାନେ ଆଜି କେତେ ତାରିଖ ହେଲାଣି? ଆଜି 16 ତାରିଖ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେ ଯାଇ କରିନାହାନ୍ତି ଏଇ ପୋଷ୍ଟରେ ଆପ୍ଲାଏ, ତାହେଲେ ଜଲ୍ଦି କରନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଅଛି 19 ଡିସେମ୍ବର, ମାନେ ଆପଣମାନେ 19 ଡିସେମ୍ବର ସୁଦ୍ଧା ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ଦରକାର। ଫ୍ରେଣ୍ଡସ୍, ଆଉ କ'ଣ ଦେଇଛି ଦେଖନ୍ତୁ, ଜେଣ୍ଡର କ'ଣ ଦେଇଛି ଦେଖନ୍ତୁ। Gender both male and female, ମାନେ ପୁଅ ହଉ କି ଝିଅ ହଉ, ଦୁଇ ଜଣ ଯାକ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି।
ଦେଖିବା। ଦେଖନ୍ତୁ, educational qualification. As per the Odisha Teacher Post Requirement Notification, candidates should have completed 10th, 12th, graduation from any of the recognized university or board. ମାନେ ଯେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 10th, 12th and graduation କରିଥିବା ଦରକାର। ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ଦେଇଛି, ସାଲାରୀ କ'ଣ ରହିବ। ମିନିମମ୍ ସାଲାରୀ 10,000 and maximum salary 25,000। ମାନେ ଆପଣମାନଙ୍କର ମିନିମମ୍ ସାଲାରୀ ହେଉଛି 10,000 ଆଣ୍ଡ ମାକ୍ସିମମ୍ ସାଲାରୀ ହେଉଛି 25,000। ମାନେ ଆପଣମାନଙ୍କର 10,000ରୁ ଆରମ୍ଭ ହୋଇକି 25,000 ଯାଏ ଆପଣମାନେ ସାଲାରୀ ପାଇପାରିବେ ଗୋଟିଏ ମାସରେ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବା friends. According to the Odisha Junior Teacher Requirement, candidates selected by the interview, no written exam for this post. ବହୁତ ଭଲ କଥା ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନଙ୍କର କୌଣସି ବି ରିଟେନ୍ ଏକ୍ଜାମ୍ ହେବନି। ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଏହି ପୋଷ୍ଟରେ ପୋଷ୍ଟିଂ ହେଇପାରିବେ। ଓନ୍ଲି ମାର୍କ ବେସିସ୍। ଦେଖନ୍ତୁ, ଏଠି ଲେଖା ହେଇଛି ମାର୍କ ବେସିସ୍। ଆପଣଙ୍କ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ଟ ହେବେ। ସୋ ଫ୍ରେଣ୍ଡସ୍, ଆଉ କ'ଣ ଦେଇଛି ଦେଖନ୍ତୁ। ଏଜ୍ ଲିମିଟ୍ କ'ଣ ଦେଇଛି ଦେଖିବା। ଏଜ୍ ଲିମିଟ୍, ମିନିମମ୍ ଏଜ୍ 18ରୁ 21। ମାନେ ଆପଣଙ୍କୁ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ 18ରୁ 21 ବର୍ଷ ହେଉଥିବା ଦରକାର। ମାକ୍ସିମମ୍ ଏଜ୍ 40 ଇୟର୍ସ, ମାନେ ଆପଣମାନେ 40 ବର୍ଷ ଯାଏଁ ଯେଉଁମାନେ ଅଛନ୍ତି, ସେଇମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି। ଫର୍ OBC students, OBC students ମାନଙ୍କ ପାଇଁ 3 ବର୍ଷ। ଫର୍ ST, SC, PWD ସେମାନଙ୍କ ପାଇଁ 5 ବର୍ଷ। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍, ଯେଉଁମାନେ ରିଟାୟାର୍ଡ଼ ହେଇକି ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ। ଫର୍ PWD, SC, ST ସେମାନଙ୍କ ପାଇଁ 15 ବର୍ଷ। ଆଉ କ'ଣ ଦେଇଛି ଦେଖନ୍ତୁ। For more information, please visit its official website. ଆପଣମାନେ ଅଧିକ ଜାଣିବା ପାଇଁ ଆମର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ବୋଲି ଲେଖା ହେଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିବ ଦେଖନ୍ତୁ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ, ଜେନେରାଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି ରହିଛି। ଫର୍ EWS candidates ମାନଙ୍କ ପାଇଁ ଫ୍ରି ରହିଛି। ଫର୍ OBC candidates ମାନଙ୍କ ପାଇଁ ଫ୍ରି ରହିଛି। ଫର୍ PHD candidates, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି ରହିଛି। For SC, ST candidates, no fee for all. ମାନେ ଦେଖିବାକୁ ଗଲେ କୌଣସି ବି ଫି ଲାଗୁନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ କ'ଣ ଦେଇଛି। For more information, please visit its official website. ମାନେ ଆପଣମାନେ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତୁ କହିକି ଲେଖା ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବେ ଆଉ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ, ତାହା ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଇଠୁ ଯାଇକି ଆପ୍ଲାଏ କରିବେ। ଆଉ ଏଇ ନୋଟିଫିକେସନ୍ ଦେଖୁଛନ୍ତି, ନୋଟିଫିକେସନ୍ PDF, ଏଇ PDF ଲିଙ୍କକୁ ବି ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଇଠୁ ଯାଇକି ଭିଜିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ ଥିଲା। ସୋ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।